ପଦାକୁ ଆସିଲା ଗଞ୍ଜେଇ ଚୋରାଚାଲାଣର ନୂଆ ତରିକା। କଦଳୀ କାନ୍ଧି ଭିତରେ ହେଉଛି ଗଞ୍ଜେଇ ଚୋରାଚାଲାଣ। ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମରୁ ଭୁବନେଶ୍ୱରକୁ ଦୁଇଟି ଟ୍ରକ୍ ଯୋଗେ କଦଳୀ ଆସୁଥିବା ବେଳେ ଏହା ଭିତରେ କିନ୍ତୁ ଥିଲା ଗଞ୍ଜେଇ। ବିଶାଖାପଟ୍ଟନମରୁ ଗଞ୍ଜେଇ ଜବତ ସହ ଚାରି ମାଫିଆଙ୍କୁ ଗିରଫ କରାଯାଇଛି। ଟ୍ରକ୍ ଦୁଇଟି ଭିତରୁ 800ଟି ପ୍ୟାକେଟ୍ରୁ 1638 କିଲୋ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କା ହେବ। ଟ୍ରକ୍ ଦୁଇଟିରେ ଓଡ଼ିଶା ନମ୍ବର ଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଇଏ ଆଉ ଏକ ନୂଆ ତରିକା ଗଞ୍ଜେଇ କାରବାର ପାଇଁ ବା ଗଞ୍ଜେଇ ଚୋରାଚାଲାଣ ପାଇଁ, କେମିତି ଧରା ପଡ଼ିଲା?
ଦେଖନ୍ତୁ, ବିଶାଖାପାଟଣାର ଡିଆରଆଇ ବା ଡାଇରେକ୍ଟର ରେଭିନ୍ୟୁ ଇଣ୍ଟେଲିଜେନ୍ସ କବ୍ଜାରେ ଏକ ଚୋରା ଗଞ୍ଜେଇ ଚାଲାଣର ଗୋଟେ ରାକେଟ ଧରା ପଡିଛି। ଅତି କୌଶଳ ଏବଂ ଚତୁରତାର ସହିତ ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ। ତାଙ୍କ ସୂଚନା ମୁତାବକ ବିଶାଖାପାଟଣାର ଏକ ଗାଡି, ଗୋଟିଏ ଦୁଇଟି ଟ୍ରକ୍ ନୁହେଁ, ଗୋଟିଏ ଟ୍ରକ୍, ସେଥିରେ ଗଞ୍ଜେଇ ଆସୁଥିଲା ଏବଂ ଆଉ ଗୋଟେ ଗାଡିରେ ଗଡେ ତାଙ୍କୁ ଏସ୍କଟିଂ କରିକି ଆଣୁଥିଲା। ସେମାନେ ଯେମିତି ଧରା ନ ପଡିବ ଏବଂ ରୁଟ୍ ଦେଖେଇ ଦେଖେଇ ତାଙ୍କୁ ଆଣୁଥିଲା। ତ ଗୋଟିଏ କାର ଏବଂ ଗୋଟିଏ ଟ୍ରକ୍ ଏଇଥିରେ ଏନଗେଜ କରାଯାଇଥିଲା। ତେବେ ସୂଚନା ମୁତାବକ ବିଶାଖାପାଟଣାର ଡିଆରଆଇ ଯେତେବେଳେ ତାଙ୍କୁ ଧରିଲେ, ବିଶାଖାପାଟଣା ଏରିଆରେ ତାଙ୍କୁ ଧରିଲେ, ସେତେବେଳେ ଟ୍ରକ୍ ଭିତରେ କଦଳୀ ଥିଲା। ତେବେ କଦଳୀ ଯେତେବେଳେ ଦେଖିଲେ ସେମାନେ କଦଳୀ ଚାଲାଣ ହଉଛି, ତ ସୂଚନା ଭୁଲ କି, କିନ୍ତୁ ଯେତେବେଳେ ଖୋଲତାଡ଼ କଲେ ଦେଖିବାକୁ ପାଇଲେ ଯେ କଦଳୀ କାନ୍ଦି ଭିତରେ ବ୍ୟାଗ ରହିଛି ଏବଂ 40ଟା ଖଣ୍ଡେ ବ୍ୟାଗ କଣ୍ଟେନର ଅଛି ଏବଂ ସେ କଣ୍ଟେନର ଭିତରେ ପାଖାପାଖି 800ଟା ବ୍ୟାଗ ମିଳିଛି। ଏବଂ ସେ 800ଟା ବ୍ୟାଗ ଯେତେବେଳେ ସେମାନେ ଖୋଲନ୍ତି, ସେଥିରୁ ଦେଖନ୍ତି 1638 ଗ୍ରାମ କେଜିର ଗଞ୍ଜେଇ ସେମାନେ ଦେଖୁଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 2-2.5 କୋଟିରୁ ଅଧିକ ହେବ। ଏବଂ ଏସବୁ ଗଞ୍ଜେଇକୁ ବିଶାଖାପାଟଣାରୁ ଭୁବନେଶ୍ୱରକୁ ଅଣାଯାଉଥିଲା। ଯୋଉ ଦୁଇଟି ଗାଡି ଏନଗେଜ କରାଯାଇଥିଲା, ଗୋଟିଏ ଟ୍ରକ୍ ସେ ବି ଓଡିଶାର ଏବଂ ଗୋଟେ ଯୋଉ ଗାଡି ଏସ୍କଟିଂ କରିକି ଆଣୁଥିଲା ସେ ମଧ୍ୟ ଓଡିଶାର ବୋଲି ଜଣାପଡିଛି। ତେଣୁ ଭୁବନେଶ୍ୱରକୁ ଯେହେତୁ ଚାଲାଣ ହଉଥିଲା, ଏଇ ଯୋଉମାନେ ଆଣୁଥିଲେ ଏଥିରେ ପାଖାପାଖି 4 ଜଣଙ୍କୁ ସେମାନେ ଗିରଫ କରିଛନ୍ତି। ଏବଂ ନୂଆ ନୂଆ ଟେକ୍ନିକରେ ଗଞ୍ଜେଇ ହଉ ବା ସୁନା ହଉ, ଏସବୁ ସ୍ମଗଲିଂ ସବୁ ନୂଆ ନୂଆ ଆକାରରେ କରାଯାଉଛି। କେତେବେଳେ ଗଞ୍ଜେଇକୁ ମାନେ ପାଣି ଟାଙ୍କିରେ ତ ବାଲି ଭିତରେ, ପିଆଜ ଭିତରେ ଲୁଚେଇକି, ତ କିଛି ଗୁଡ୍ସ ଭିତରେ ଲୁଚେଇକି ଅଣାଯାଉଛି। ତ ଏଠି ପୁଣି ଏକ ନୂଆ ତରିକା ଆପଣାଇ ଯାଇଥିଲେ ମାନେ ଇଏ ମାନେ ଗଞ୍ଜେଇ ରାକେଟ ଯୋଉମାନେ ଧରା ପଡିଛନ୍ତି। ତେବେ ବଡ କଥା ହଉଛି ଭୁବନେଶ୍ୱରର କୋଉଠି।
ତେବେ ଆଲୋକ, ଇଏ ଘଟଣାରେ କେତେ ଜଣଙ୍କୁ ଅଟକ ରଖାଯାଇଛି ବା ପଚରାଉଚରା ମଧ୍ୟ କରାଯାଉଥିବ, କ'ଣ ସୂଚନା ମିଳୁଛି? କେମିତି ଇଏ ଚାଲାଣ ହେଉଥିଲା ଏବଂ ଆଉ ଏମିତି ପୂର୍ବରୁ କେତେଥର ହୋଇଛି, କୁଆଡ଼କୁ ଚାଲାଣ ହେଉଥିଲା?
ନିହାତି ଭାବରେ ବର୍ତ୍ତମାନ ବିଶାଖାପାଟଣା ଡିଆରଆଇ ତ ଧରିଛି ଏବଂ 2.5 କୋଟିର ଗଞ୍ଜେଇ ଧରିଛି, 4 ଜଣଙ୍କୁ ଗିରଫ କରିଛି। ତ ବଡ କଥା ହଉଛି ଭୁବନେଶ୍ୱର ଯେହେତୁ ଆସୁଥିଲା, ତେଣୁ ଯୋଉ 2 ଜଣ 4 ଜଣ ଧରା ପଡିଛନ୍ତି ସେମାନେ ଭୁବନେଶ୍ୱରରୁ ବିଶାଖାପାଟଣା ଯାଇକି ଆଣୁଥିଲେ କି କୋଉ ରୁଟ୍ ଦେଇ, ବିଶାଖାପାଟଣା ରୁଟ୍ ଦେଇ ଏଇଟା ଭୁବନେଶ୍ୱରକୁ ଆସୁଥିଲା ଏବଂ ଭୁବନେଶ୍ୱରରୁ କୋଉଠିକି ଆସୁଥିଲା, କାହା ପାଖକୁ ଯାଇଥାନ୍ତା, ଏ ସବୁ ଜିନିଷ ବର୍ତ୍ତମାନ ଖୋଲତାଡ଼ କରାଯିବ। ତେବେ ସେମାନଙ୍କର ନୂଆ ନୂଆ ଟେକ୍ନିକ ଏବଂ ଅଧିକ ମୁନାଫା ଏଥିରୁ ମିଳୁଥିବାରୁ ଏଇ ସବୁ ଚୋରା କାରବାର।
ନିହାତି, ଯେହେତୁ ଚାରି ଜଣ ଗିରଫ ହୋଇଛନ୍ତି, ତାଙ୍କଠାରୁ ଅନେକ ତଥ୍ୟ ମିଳିପାରେ। ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ।